ବସ୍ତା ବ୍ଲକ କୋରୁଅ ଶଙ୍ଖକ୍ଷେତ୍ରରେ ତିନି ବିଗ୍ରହଙ୍କ ପାଇଁ ଦାରୁ ସଂଗ୍ରହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜକୁ ବହୁ ବର୍ଷ ପୂର୍ବରୁ ସ୍ଥାୟୀ ମନ୍ଦିରଟିଏ ନଥାଇ ବି ତିନି ଦିଅଁ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ପୂଜା ପାଇ ଆସୁଥିଲେ। ତେବେ ସମୟକ୍ରମେ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ସହାୟତାରେ ଏକ ମନ୍ଦିରଟିଏ ଗଢ଼ି ଉଠିଛି। ଜଗନ୍ନାଥ, ବଳରାମ, ସୁଭଦ୍ରା ସମେତ ସୁଦର୍ଶନଙ୍କ ନୂତନ ବିଗ୍ରହ ସ୍ଥାପନ ପାଇଁ ଦାରୁ ସନ୍ଧାନ ଜାରି ରହିଥିଲା। ତେବେ ଅଚାନକ ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତ ତାପୁଣ୍ଡିଆ ଗ୍ରାମର ଶ୍ରୀହରି ବେହେରାଙ୍କ ବାଡ଼ିରେ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ନିମ ଦାରୁ ସନ୍ଧାନ ମିଳିଥିଲା, ଯାହାର ମୋଟେଇ ପ୍ରାୟ 17 ଫୁଟ ହେବ। ତାଙ୍କ ପୁଅ ଗୋପାଳଙ୍କ କହିବା ଅନୁଯାୟୀ, ଉକ୍ତ ନିମ ଦାରୁରୁ ଅନେକ ସମୟରେ ଝୁଣା ଧୂପ ବାସ୍ନା ଆସିଥାଏ। ଏହା କୌଣସି ଦୈବ୍ୟ ଶକ୍ତି ବୋଲି ମନେକରି ପରିବାର ପକ୍ଷରୁ ଉକ୍ତ ଦାରୁକୁ ପିଢ଼ି ପରେ ପିଢ଼ି ଆଜି ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଆସୁଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଦାରୁ ଛେଦନ ଉତ୍ସବ। ଆମକୁ ପାଖାପାଖି 6 ମାସ ତଳୁ ଖବର ମିଳିଲା ଆମକୁ ଯେ ମହାପ୍ରଭୁଙ୍କର ଦାରୁ ପାଇଁ ଏକ ନିମ ଗଛ ତାପୁଣ୍ଡିଆରେ ଯେ ଶ୍ରୀହରି ବେହେରା, ତାଙ୍କ ଘରୁ ଖବର ଗଲା। ତାପରେ ଆମେ ଆସିଲୁ ଗଛ ଦେଖିବା ପାଇଁ। ପୁଣି ପୁରୀରୁ ଖବର, ପୁରୀ ବଡ଼ପଣ୍ଡା ପାଖକୁ ଗଲୁ। ବଡ଼ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସେଇ ଦାରୁ ଛେଦନ ଉତ୍ସବ ଅନୁଷ୍ଠିତ ହେଉଅଛି। ପୁରୀରୁ ପୁଣି ମହାରଣା ମଧ୍ୟ ଆସିଛନ୍ତି। ଆଉ ବୈଦିକ ରୀତିନୀତିରେ ଆମର ଜଗନ୍ନାଥ ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ହୁଏ, ସେମିତି ଚାଲିଛି।
କୋରୁଆ ଶଙ୍ଖକ୍ଷେତ୍ରରେ ମନ୍ଦିର ପରିଚାଳନା କମିଟି ଦାରୁ ଦର୍ଶନ କରିବା ସହିତ ପୁରୀ ମୁଖ୍ୟ ପଣ୍ଡାଙ୍କ ସହିତ ପରାମର୍ଶ କରାଯାଇଥିଲା। ତାଙ୍କର ପରାମର୍ଶ କ୍ରମେ ବଡ଼ି ଭୋରୁ ମହିଳାମାନେ ସୁବର୍ଣ୍ଣରେଖା ନଦୀରୁ ପାଣି ନେଇ କଳସ ଶୋଭାଯାତ୍ରା କରି ବିଗ୍ରହ ନିକଟରେ ପହଞ୍ଚି ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି, ଏଠି ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଉଛି। ତାର ନୂତନ ବିଗ୍ରହ ପାଇଁ ଏ ଗଛକୁ ଦାରୁ ରୂପେ ବରଣ କରାଯାଇ ଆଜି ଦାରୁ ନେଇକି ଏମାନେ ଯିବେ। ମୋତେ ପୁରୀରୁ ଡାକିଛନ୍ତି। ଜଗନ୍ନାଥ ପରମ୍ପରାକୁ ଦିନକ ଆଗରୁ ଅଧିବାସ ହେଇଛନ୍ତି ଏଠି। ଆଜି ଯଜ୍ଞ କଳସ ଯାତ୍ରା ସହିତ ଯଜ୍ଞ ହେଇଛି। ଯଜ୍ଞ ହେଇ ଯଜ୍ଞ ସରିଲା ପରେ, ପୂର୍ଣ୍ଣାହୁତି ସରିଲା ପରେ ମୋତେ ଶିଳ୍ପୀ ରୂପରେ ବରଣ କରାଯାଇ ଏଠି ଯେଉଁ ବିଧିବିଧାନ ଅଛି, ଯେଉଁ ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୁହା କୁରାଢ଼ୀ, ସେଗୁଡ଼ା ସବୁ ବିଧିବିଧାନ ଅନୁସାରେ ହେଇଛି।
ଏହା ସହିତ ସୁନା ଓ ରୂପା କୁରାଢ଼ୀକୁ ପୂଜା କରି ଉକ୍ତ କୁରାଢ଼ୀ ସହାୟତାରେ ପୁରୀରୁ ଆସିଥିବା ଶିଳ୍ପୀ ତଥା ମହାରଣା ଫକୀର ସାମନ୍ତ କର୍ମା ଦାରୁ ଛେଦନର ଶୁଭାରମ୍ଭ କରିଥିଲେ। ଏଥିରେ କୋରୁଆ, ରଘୁନାଥପୁର, ପାଉଁଶକୁଲି, ନାବ୍ରା, ଶ୍ରୀରାମପୁର, କୁମ୍ଭୀର ପଞ୍ଚାୟତ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଅଂଶଗ୍ରହଣ କରି ଶଙ୍ଖ, ଖୋଳ, କୀର୍ତ୍ତନ ନାଦ କରି ଉତ୍ସବ ମୁଖର ହେବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ରାଧାକୃଷ୍ଣ ଦାସ, ଜଗନ୍ନାଥ ବ୍ରହ୍ମଚାରୀ, ଲକ୍ଷ୍ମୀଧର ସାହୁ, ଦାମୋଦର ଜେନାଙ୍କ ସମେତ ଉଭୟ ଗ୍ରାମର କମିଟି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।